ଭଞ୍ଜନଗର ଥାନା ଅନ୍ତର୍ଗତ ବାଇବାଲି ଗାଁ ତୋଟାସାହିରେ ଘଟିଛି ଏଭଳି ଘଟଣା। ଭଞ୍ଜନଗର ମେଡିକାଲରେ ମୃତ ଘୋଷଣା କରାଯାଇଛି। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏହି ଗାଁର ବସନ୍ତ ପ୍ରଧାନଙ୍କ ମାଟି ଘରକୁ ଗତ 2 ମାସ ପୂର୍ବରୁ ବଣୁଆ ହାତୀପଲ ଭାଙ୍ଗି ଦେଇଥିଲେ। ଫଳରେ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା ଏବଂ ସେହି ଘରେ ବସନ୍ତଙ୍କ ସ୍ତ୍ରୀ ଏବଂ ତିନି ସନ୍ତାନ ରହୁଥିଲେ। ଗତକାଲି ଲଗାଣ ବର୍ଷା ଯୋଗୁଁ ରାତିରେ ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଥିଲା। ଫଳରେ ସମସ୍ତେ ଆହତ ହୋଇଥିଲେ। 2 ବର୍ଷର ଛୁଆଟି ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଛୁଆକୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ହାତୀ ଘର ଭାଙ୍ଗିବା ପରେ ବନ ବିଭାଗ କିମ୍ବା ସ୍ଥାନୀୟ ଆର୍ଆଇ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଘର ନିର୍ମାଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେଲେ ନାହିଁ। ଫଳରେ ପୁଅ, ବୋହୂ ଏବଂ ନାତି ନାତୁଣୀମାନେ ସେହି ଭଙ୍ଗା ଘରେ ରହୁଥିଲେ ଏବଂ ଶେଷରେ ଭଙ୍ଗା ଘରର କାନ୍ଥ ପଡ଼ି ସେଥିରେ ଚାପି ହୋଇ ନାତିର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ଜେଜେବାପା ଜଳନ୍ଧର ପ୍ରଧାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।